ହେଉଛି ବୋଧେ ମୋ ବ୍ଲଗ୍ରେ ଆପଣମାନେ ଦେଖିଥିବେ ମୋ ଗଛରେ କେମିତି ସବୁ, ଆମ ଗଛରେ, ବାରି ଗଛରେ ବେଲ କେତେ ମାତ୍ରାରେ ଫଳିଛି। ଆଉ ଏଇଟା ପାଚୁଛି କିଛି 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 ନ, ମାନେ ଅଧା ପାଚିକି ବି ଗଳି ପଡ଼ୁଛି। ଯେମିତି ହେଲେ ଡେଲି 2ଟା 3ଟା ଲେଖା ଯେମିତି ହେଲେ ବି ମାନେ ଗଛରୁ ପଡ଼ିବା କଥା ପଡ଼ୁଛି। କିଛି ପାଚିକି ପଡ଼ୁଛି, କିଛି ଅଧା ପାଚିଲା ପଡ଼ୁଛି, କିଛି କିଛି ସେମିତି ଗଳି ପଡ଼ୁଛି। ପୁରା ହନୁଅର ବି ଏପଟ କରି ଖୁଣ୍ଟିଲା ବେଳକୁ ସିଏ ବି ଗଳି ପଡ଼ୁଛି। ତ 2 3 ଜଣ ଗଳିଛି, ଆଉ ଟିକେ ନ କଲେ ଜଲ୍ଦି ପଚିଯିବ। ତ ଛଡ଼ଉଛି, ଗୋଟାଏ ତ ଛଡ଼ଉଛି, ଆଉ ଗୋଟେ ନେଇ ଛଡ଼େଇବି। ତ ପୁଅମାନେ ଖାଇବା, ଦେଖ କେମିତି ରସ ବାହାରୁଛି। ଛଡ଼ା ହେବ, ତାପରେ ତାକୁ ପୁରା ଚକଡ଼ିକି, ପାଣି ଟିକେ ପକେଇ ଚକଡ଼ିକି ତା ଭିତରେ ସବୁ ମଞ୍ଜି ସବୁ ବାହାର କରିବାକୁ ପଡ଼ିବ। ମାନେ ମଞ୍ଜି ଗୋଟା ଅଂଶ, ମଞ୍ଜି ବାହାର କରିଦେଲା ପରେ ତାପରେ କଦଳୀ, ଚିନି, ନଡ଼ିଆ, ଗୁଡ଼, ଛେନା ଯାହା ବି ଆପଣ ପକେଇକି ପିଇପାରିବେ, ଯେମିତି ଆପଣଙ୍କୁ ଭଲ ଲାଗିବ। ବେଲକୁ ଛଡ଼ା ହେଲା, ତା ରସ ବାହାରିଗଲା, ତ ମୁଁ ତ ଦେଖେଇଲି। ସେଥିରେ ପାଣି ପୁରେଇକି ଏମିତି ଗୋଳେଇଲେ ଏମିତି ମଞ୍ଜି ବାହାରିବ। କ'ଣ ଏମିତି ହେଉଛି ଅସନ ପଚରା ଭଳିଆ? ବାଳୁଙ୍ଗାଟା ମୋର ଭାରି ଦୁଷ୍ଟ ହେଉଛି। ଏମିତି ଗୋଳେଇଲେ ଏଇ ଯେଉଁ ମଞ୍ଜି ଇଏରେ ବାହାର କରିବାକୁ ପଡ଼େ। ଏମିତି ଚକଡ଼ି ଚକଡ଼ି, ହାତରେ ଚକଡ଼ି ଚକଡ଼ିକି ହାତରେ କରିବାକୁ ପଡ଼ିବ। ଯାହା ବି ହେଲେ ବି ହାତ ୟୁଜ୍ କରିବାକୁ ପଡ଼ିବ। ହାତ ୟୁଜ୍ ନହେଲେ ହେବନି। ଆଉ ଯଦି ଭାବିବେ ଆପଣ ଗ୍ରାଇଣ୍ଡ କରିକି ତାପରେ ତାକୁ ଷ୍ଟ୍ରେନ୍ କରିଦେବେ, ଷ୍ଟ୍ରେନ୍ କଲେ କ'ଣ ହେବ? କିନ୍ତୁ ମଞ୍ଜି ଯେଉଁ ଗ୍ରାଇଣ୍ଡ ହେଇଯିବ ନା, ସେ ମଞ୍ଜିର କଷ ଯେଉଁ ପିତା ଅଂଶ ବି ସବୁ ସେଥିରେ ମେଲ୍ଟ ହେଇଯିବ, ତ ବେଲ ପଣାଟା ଭଲ ଲାଗିବନି। ଆମେ ହାତରେ ଯାହା ବି ହେଲେ ୟୁଜ୍ କରିବେ, ହାତକୁ ପରିଷ୍କାର କରିକି, କ୍ଲିନ୍ କରି ପୁରା ଧୋଇକି ତାକୁ ଚକଡ଼ିବେ। ଏମିତି ସବୁ ଦେଖନ୍ତୁ ମଞ୍ଜି ବାହାରିବ। ଏ ମଞ୍ଜିକୁ ଆପଣ ଫୋପାଡ଼ିବେ। ତାପରେ ଏଥିରେ କଦଳୀ, ନଡ଼ିଆ ପକାନ୍ତୁ, ଛେନା ପକାନ୍ତୁ, ଟିକେ ଅଦା ସହିତ ମରିଚ ବି ଟିକେ ପକାଇବେ, ମାନେ ଯାହାଦ୍ୱାରା କି ପଣାର ଟେଷ୍ଟଟା ବହୁତ ଭଲ ଆସିବ, ଡାଇଜେଷ୍ଟ ବି ହେବ। ବେଲ ପଣା ତ ଏମିତି ବି ଦେହ ପାଇଁ ବହୁତ ପ୍ରକାର, ମାନେ ବହୁତ ଭଲ, ସବୁ ଡିଜିଜ୍ ପାଇଁ ଭଲ। ବେଲ କାଣ୍ଡଠୁ ଆରମ୍ଭ କରି ପତ୍ରଠୁ, ଫୁଲଠୁ, ଫଳ ପର୍ଯ୍ୟନ୍ତ। ତ ଏମିତି ହୁଏ। ଆଉ କରିବେ, ପଣା କରି ପିଇବେ।
ଦେଖ, ବେଲ ପଣା ରେଡ଼ି ହେଇଗଲା। ତ ଆସ ପିଇବା, ପେଟ ଥଣ୍ଡା ରଖିବା।
ହାଇ ସାଙ୍ଗମାନେ, କେମିତି ଅଛ? ତ ଆଜି ସନ୍ଧ୍ୟାରେ, ଡିନରରେ ଆଜି ପ୍ରୋଗ୍ରାମ୍ ହେଉଛି କ'ଣ କହିଲ? ତ ଚକୁଳି ଆଣିଥିଲା, ବଟ୍ ମୁଁ କହିଲି ରାତିରେ, କାଲି ତ ପିଠା ଖାଇଛି, ସକାଳେ ବି ଚକୁଳି ଖାଇଛି, ତ ରାତିରେ ଆଜି କରିବା ଇଟିଲି। ଇଟିଲି, ମଟର ତରକାରୀ, ତା ସାଙ୍ଗରେ ଟିକେ ଚଟଣି କରିବା। ସେ ହେଉଛି ବାଦାମ ଚଟଣି। ଏଇଟା ବୁଟ ଦେଖନ୍ତୁ, ମୁଁ ଏଠି ଫ୍ରାଏ କରି ରଖିଛି ବୁଟ ଆଉ ଅଦା, ରସୁଣ, ଲଙ୍କା। ଆଉ ଏଠି ଟିକେ ଟମାଟୋ ଗୋଟାଏ ଧରି ଦେଇଛି। ତାକୁ ବି ସେଥିରେ ଫ୍ରାଏ ହେଲା, ତାକୁ ଥଣ୍ଡା କରି ତାକୁ ଚଟଣି କରିବା। ତାପରେ ଟିକେ ଫୁଟଣ ପକାଇ ଯାଇ ଉପରେ ଟିକେ ଛୁଙ୍କ ଦେଇଦେବା। ସେମିତି ଜାଣିଥିବେ, ସବୁ ପ୍ରକାର ଚଟଣି ହେବ। ଏଇଟା ମୁଁ ବାଦାମ ଚଟଣି କରୁଛି, ବୁଟ ବାଦାମ ଚଟଣି। ଯେମିତି ସାଉଥ୍ ଷ୍ଟାଇଲରେ ସବୁ ଇଟଲି ସାଙ୍ଗରେ, ସମ୍ବର ସହିତ ଗୋଟେ ଚଟଣି ଆଡ଼୍ କରନ୍ତି, ଏକ୍ଜାକ୍ଟଲି ସେମିତି ଟାଇପ୍ର ଚଟଣି କରିବା। ଏଇଟା କାଢ଼ିକି ରଖିଦେଉଛି, ତାପରେ ତରକାରୀ କଷାଟା କରିବା। ମଟର ତରକାରୀ ପାଇଁ ମସଲା କଷା ଚାଲିଛି। ଏବେ ରେଡ଼ି ହେଇଗଲା ମଟର ତରକାରୀ। ଏବେ ଇଟିଲି ବାଢ଼ି ଦିଆହେଲା, ଘୋଡ଼େଇ ଦେବା ଏଥର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.